ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। ଆଳିରେ କୋଭିଡ ଯୋଦ୍ଧାଙ୍କୁ ବନ୍ଧୁକ ମୁନରେ ଧମକ ଅଭିଯୋଗ ଘଟଣା ଘଟିଛି ଆଳି ଥାନା ପତ୍ରପୁର ଗାଁରେ। କେନ୍ଦ୍ରାପଡ଼ାରୁ 9 ଜଣ କର୍ମଚାରୀ ସ୍ୱାବ୍ ସଂଗ୍ରହ ପାଇଁ ଯାଇଥିଲେ। ପରେ ପାତ୍ରପୁରରେ ସ୍ୱାବ୍ ସଂଗ୍ରହ ବେଳେ ଜଣେ ଯୁବକ ଧମକ ଦେଇଥିଲା। ତୁମେମାନେ କିଏ ଓ କାହିଁକି ଆସିଛ ବୋଲି ପଚାରି ଗାଳିଗୁଲଜ କରିଥିଲା ଯୁବକ ଜଣକ। ଏମିତିକି ବନ୍ଧୁକ ଦେଖାଇ ଟିମ୍କୁ ଚାଲିଯିବାକୁ କହିଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ଅଧାରୁ ସ୍ୱାବ୍ ସଂଗ୍ରହ ବନ୍ଦ କରି ଆଳି ଥାନାରେ ଅଭିଯୋଗ କରିଛନ୍ତି ଟିମ୍ର ସଦସ୍ୟମାନେ।
ଆମ ସମସ୍ତଙ୍କୁ ନା ଆମ ଟିମ୍କୁ ଆଟାକ୍ ହେଇଥିଲା।
କିଏ କଣ ବନ୍ଧୁକ ଲଗାଇଥିଲେ?
ହଁ, ବନ୍ଧୁକ ଲଗେଇଥିଲେ।
କେତେ ଜଣ ଥିଲେ ସିଏ?
ସେ ଜଣେ ଥିଲା, କିନ୍ତୁ ତାପରେ ତା ଭାଇମାନେ ସବୁ ଆସିଲେ।
ହଁ, ସେ କଣ ଆପଣଙ୍କୁ ଆକ୍ରମଣ କଣ କେମିତି କଲେ, କଣ ପାଇଁ?
ସେ ଟୋଟାଲ ଟିମ୍ ଉପରକୁ ଆକ୍ରମଣ କଲେ। ଆପଣ ଟିମ୍ ମେମ୍ବର ଠାରୁ ପଚାରି ବୁଝନ୍ତୁ।
ସେ କଣ ବନ୍ଧୁକ ହାତରେ ଧରିଥିଲେ?
ହଁ, ହାତରେ ବନ୍ଧୁକ ଧରିଥିଲେ।
ଆପଣଙ୍କୁ ମରାମରି କରିଛନ୍ତି?
ନାଇଁ, ମିସବିହେଭ କଲେ ସମସ୍ତଙ୍କୁ।
ବାଣପୁର ଉପକାରାଗାରକୁ ଛୁଇଁଲା କରୋନା। କାରାଗାରରେ ଜଣେ ବିଚାରାଧୀନ କଏଦୀର କରୋନା ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଗତ 6 ତାରିଖରେ ଜଣେ ବିଚାରାଧୀନ କଏଦୀ ଜେଲ୍କୁ ଆସିଥିଲେ। ତାଙ୍କ ସଙ୍ଗରୋଧ ସେଲ୍ ମଧ୍ୟ ରଖାଯାଇଥିଲା। ତେବେ 13 ତାରିଖରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପୂର୍ବରୁ କଏଦୀ ଜଣକ ଜାମିନରେ ଯାଇସାରିଥିଲେ। ପରେ ଅନ୍ୟ 30 ଜଣ କଏଦୀଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ତା ସହ ଜେଲ୍କୁ ବିଶୋଧନ କରାଯାଇଛି।
ତାକୁ ଆମେ ସେ ଯେତେବେଳେ ଫାଷ୍ଟ 6 ତାରିଖରେ ଆସିଛି, ଆମେ ତାକୁ କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ଫାଷ୍ଟ ରଖିଛୁ। କ୍ୱାରେଣ୍ଟାଇନ୍ ରଖିଲା ପରେ ଆମର ଯେତେବେଳେ ସ୍ୱାବ୍ ଟେଷ୍ଟ 9 ତାରିଖରେ ହେଲା, କ୍ୱାରେଣ୍ଟାଇନ୍ରେ ଯେତିକି ଲୋକ ଆମର ରହୁଛନ୍ତି ସେ ଲୋକମାନଙ୍କର ସ୍ୱାବ୍ ଟେଷ୍ଟ କରାହେଇଥିଲା ସେଇଦିନ 9 ତାରିଖ ଦିନ। ତ ତା ଭିତରେ ଏଇ ଲୋକଟାର ପଜିଟିଭ୍ ବାହାରିଛି। ତାପରେ ଆମେ ସାନିଟାଇଜେସନ୍ ପାଇଁ ଚିଠି କରିଛୁ, ବାକି ଜଣେଇଛୁ ସମସ୍ତଙ୍କୁ ଯେ ଏଇ ଜିନିଷଟା ହେଇଛି ବୋଲି। ସାନିଟାଇଜେସନ୍ ସେମାନେ 4ଟା ସୁଦ୍ଧା କରିବେ ବୋଲି ମ୍ୟାଡ଼ାମ୍ କହିଛନ୍ତି, ଏନ୍ଏସି ବାଲା ଆମକୁ କହିଛନ୍ତି ଏ ବିଷୟରେ। ଆଉ ସ୍ୱାବ୍ ଟେଷ୍ଟ ପାଇଁ ବି ଆମର ଅଲରେଡ଼ି ଷ୍ଟାଫ୍ ଏବେ ଏନଗେଜ୍ ଅଛନ୍ତି, ଆସିଛନ୍ତି CHC ବାଣପୁରରୁ ଆସିଛନ୍ତି ଏବେ।
ମନ୍ଦିର ପ୍ରତିଷ୍ଠା ଉତ୍ସବ ଘଟଣା, କରୋନା କଟକଣା ଉଲ୍ଲଂଘନ ଅଭିଯୋଗରେ 10 ଜଣଙ୍କ ନାଁରେ ଏତଲା ଦେଲେ ତହସିଲଦାର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ବାକୁଟଙ୍ଗା ଗାଁ ପଞ୍ଚାୟତରେ ପାରିନୁଆଗାଁ ଗାଁର ମା ବାହୁତି ଠାକୁରାଣୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। ଶହ ଶହ ଲୋକେ ରୁଣ୍ଡ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଲୋକେ ଆସିଥିଲେ। ପୋଲିସ ଖବର ପାଇ ରୋଷେଇ ହେଉଥିବା ଖାଦ୍ୟକୁ ପୋତି ଦେବା ସହ ସମସ୍ତ ରୋଷେଇ ସାମଗ୍ରୀ, ଡାକବାଜି ଯନ୍ତ୍ର ପୋଲିସ ଜବତ କରିଥିଲା।
କରାଯାଇଛି ତାକୁ ସବୁ ସେଗୁଡ଼ା ସବୁ ବନ୍ଦ ବାନ୍ଦ କରିକି ତାକୁ ସବୁ କେଉଁଥିରେ ଗୋଟେ ଟ୍ରାକ୍ଟର ମଗେଇକି ତାକୁ ଲୋଡ଼ କରି ଯେତେ ଜିନିଷ ସବୁ ତାର ସବୁ ନଷ୍ଟ କଲୁ। ତା ସହିତ ଯେଉଁ 10 ଜଣ ଲୋକଙ୍କୁ ଆମେ ଡିଟେକ୍ଟ କଲୁ, ସେଇମାନଙ୍କ ନାଁରେ ଆସିକି ଏଫଆଇଆର୍ ଲଞ୍ଚ ମଧ୍ୟ କରିଦେଇଛୁ।
ଓଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ବନ୍ଧନମୁକ୍ତ ହେଲେ ଠାକୁର। ଗତ ସପ୍ତାହ ହେବ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପାଟବେରଣ ଗାଁର ଆରାଧ୍ୟ ଠାକୁର ବେଲେଶ୍ୱର ଦେବ ଏବଂ ମା ତାରିଣୀଙ୍କୁ ଲେଖନପୁର ଗାଁ ଲୋକେ ତାରବାଡ଼ କରି ବନ୍ଦୀ କରି ରଖିଥିଲେ। ଜାଗା ପାଇଁ 5 ଲକ୍ଷ ଟଙ୍କା ନଦେଲେ ବାଡ଼ ଖୋଲାଯିବ ନାହିଁ ବୋଲି କହିଥିଲେ ଲେଖନପୁର ଗାଁ ଲୋକେ। ଫଳରେ ଠାକୁର ଉପବାସରେ ବନ୍ଦୀ ହୋଇ ରହିଥିଲେ। ଏନେଇ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ପାଟବେରଣ ଗ୍ରାମବାସୀ। ଏନେଇ ଓଟିଭି ଖବର ପ୍ରସାରଣ ପରେ ନୟାଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରଣପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ଉଭୟ ଗାଁର ଲୋକମାନଙ୍କୁ ଡାକି କାର୍ଯ୍ୟାଳୟରେ ଏକ ବୈଠକ କରିଥିଲେ ଏବଂ ତାରବାଡ଼ ଭାଙ୍ଗିବାକୁ ଲେଖନପୁର ଗାଁ ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଡିମାଣ୍ଡ କରିଥିଲେ, ନ ଦେବାରୁ ଆସିକରି ବାଡ଼ ପକାଇଥିଲେ, ଠାକୁରଙ୍କୁ ଅବରୋଧ କରିଥିଲେ। ସେଥିଲାଗି ଓଟିଭିରେ ପ୍ରସାରଣ ହେଇଥିଲା। ତାପରେ ତହସିଲଦାର ଉଭୟ ଗାଁର ଭଦ୍ରଲୋକଙ୍କୁ ଡାକିକିରି ସମାଧାନ କଲେ।
ପାଟଣା ପାଇଁ ଲେଖନପୁର ଆଉ ପାଟଣା ଭିତରେ ଆଜି ଗୋଟେ ବାଦ ବିବାଦ ସୃଷ୍ଟି ହେଇଛି ଏବଂ ସେଠି କୁହାହେଉଛି ଯେ କଙ୍ଗାରୁ କୋର୍ଟ କରିକି ଆମେ ତାଙ୍କୁ 5000 ଟଙ୍କା, ଏଇ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛୁ। ଏଇଟା ସମ୍ପୂର୍ଣ୍ଣ କଳ୍ପିତ। ସେମାନେ ଆମର ଠାକୁରଙ୍କ ଜମିକି ହଡ଼ପ କରିଛନ୍ତି।
ମହାନଦୀ ଜଳ ବିବାଦର ସମାଧାନ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ହୋଇପାରିଥାନ୍ତା। ବିଜେପି ଶାସନରେ ଥିବାବେଳେ ବିଜେଡି ସରକାର ଏଥିପ୍ରତି ଧ୍ୟାନ ଦେଲେ ନାହିଁ। ଆଜି ଏପରି ଭାବେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାର ସର୍ବନିମ୍ନ 1.2 ମିଲିୟନ ଏକର ଫୁଟ ପାଣି ଛାଡ଼ିବାକୁ ଓଡ଼ିଶା ଦାବି କରିଥିଲା। ହେଲେ ବର୍ତ୍ତମାନର ଛତିଶଗଡ଼ ସରକାର ଏହାଠୁ ଅଧିକ 1.6 ମିଲିୟନ ଏକର ଫୁଟ ପାଣି ଛାଡ଼ୁଛନ୍ତି। ଓଡ଼ିଶାକୁ ଆବଶ୍ୟକ ପଡ଼ୁଥିବା ମହାନଦୀ ପାଣି ପାଇଁ ଛତିଶଗଡ଼ ସରକାରଙ୍କ ସହ ଆପୋଷ ଆଲୋଚନା କରନ୍ତୁ ବୋଲି ସେ କହିଛନ୍ତି। ବିଜେପି ସରକାରଙ୍କୁ ସବୁବେଳେ ସମର୍ଥନ କରୁଥିବା ବିଜେଡି କାହିଁକି ଏହାକୁ ସମାଧାନ କରିପାରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ତାଙ୍କର ଅଭିଯୋଗକୁ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଛତିଶଗଡ଼ର କଂଗ୍ରେସ ସରକାର 1.6 ମିଲିୟନ ଏକର ଫିଟ୍ ପାଣି ଛାଡ଼ିଛନ୍ତି, ଯାହାକୁ ଓଡ଼ିଶାର ସର୍ବନିମ୍ନ ଦାବିଠାରୁ ଅଧିକ।
12 ମିଲିୟନ ଏକର ଫିଟ୍ ପାଣି ଏବଂ ଛତିଶଗଡ଼ ପାଇଁ 8 ମିଲିୟନ ଏକର ଫିଟ୍ ପାଣି ଲିପିବଦ୍ଧ ହୋଇ ରହିଥିଲା। ତା ସତ୍ତ୍ୱେ ଛତିଶଗଡ଼ ସରକାର ମାନିଲେ ନାହିଁ। ଦୁଇ ରାଜ୍ୟ ମଧ୍ୟରେ ବସି ଆଲୋଚନା କରି ବି ଫଇସଲା କରାଯାଇ ପାରିଥାନ୍ତା। ଦୁଇ ରାଜ୍ୟ ବସି କଲେ ନାହିଁ, କେବଳ ରାଜନୀତି କଲେ।
ପୂତି ଗନ୍ଧମୟ ପରିବେଶରେ ଗଲା 20 ଦିନ ହେଲା ହନ୍ତସନ୍ତ ହେଉଛନ୍ତି ପୁରୀ ଗୋପୀନାଥପୁର ପ୍ରଧାନ ସାହି ବାସିନ୍ଦା। ଘରଦ୍ୱାର ମୁହଁରେ ଦିନ ଦିନ ଧରି ପାଣି ଜମା ରହିବା ଫଳରେ ପୋକଜୋକ ହେବା ସହ ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏପରିକି ଯାଆସ କରିବା ପାଇଁ ମଧ୍ୟ ହଇରାଣ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଜାତୀୟ ରାଜପଥ କଡ଼ରେ ଥିବା ରାସ୍ତାରୁ ବର୍ଷା ପାଣି ପ୍ରଧାନ ସାହି ଭିତରକୁ ପଶିଯାଉଥିବା ବେଳେ ପାଣି ଜମି ରହୁଛି। ଏହି ରାସ୍ତାର ପାଣି ନିକଟସ୍ଥ ପୋଖରୀ ଭିତରକୁ ଚାଲିଯାଉଥିଲା, ମାତ୍ର ଏବେ ଏହି ରାସ୍ତାକୁ ବନ୍ଦ କରିଦେବା ଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ। ଏନେଇ ତହସିଲଦାର, ସଦର ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କରୋନା କାଳରେ ଏଭଳି ପରିବେଶ ସଂକ୍ରମଣ ବଢ଼ାଇବାର ଆଶଙ୍କା କରିଛନ୍ତି ଲୋକେ।
ସାମାନ୍ୟ ବର୍ଷାରେ ପ୍ରବଳ ବନ୍ୟା ଏଠି ଆମେ ଭୋଗୁଛୁ। ଆଉ ତାପରେ ଏଇ ଯେଉଁ କୋଭିଡ଼ ଇଏ ବର୍ତ୍ତମାନ ହେଲେ କରୋନା ଚାଲିଛି, ଏ ପାଣି ତ ଆଜିକି ସବୁ ପାଣି ଜମା ହେଉଛି ଏଇଠି ମୋରି ଘର ଦୁଆର ମୁହଁରେ। ମୁଁ ଘରୁ ବାହାରି ପାରୁନି, କିଛି କରିପାରୁନି। ମୁଁ ଏତେ ଅସୁବିଧାରେ ଚାଲିଛି ଯେ କୁହନା ଯେ ଆଜ୍ଞା। ଦେଖନ୍ତୁ ମାନେ କି କଷ୍ଟ ପଡ଼ିଛି। ପାଣି ଆଜ୍ଞା ଏ ସମସ୍ତଙ୍କର ଆମ ସାହିର ପାଣି ସବୁ ଆସୁଛି, ବର୍ଷା ପାଣି ବି ରହୁଛି। ଆଉ ପୋଲିସ ବାଲା ବି କ'ଣ କିଛି କରୁନାହାନ୍ତି, କେହି କିଛି ଲାଗୁନାହାନ୍ତି, କିଛି କରୁନାହାନ୍ତି।
ସଟ୍ଡାଉନ୍ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ 5 ଦିନ ପାଇଁ ସଟ୍ଡାଉନ୍ ଭାବରେ ଘୋଷଣା କରାଯାଇଛି। ଜଣେ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା ବେଳେ ତାଙ୍କୁ ପରୀକ୍ଷା କରାଯାଇ ନେଗେଟିଭ୍ ଆସିବା ପରେ ଘରକୁ ଛଡ଼ାଯାଇଛି। ପରେ ଯୁବକଙ୍କ ପଜିଟିଭ୍ ବାହାରିବା ପରେ ଏବେ ସରପଞ୍ଚ ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର 4 ଗୋଟି ୱାର୍ଡକୁ 5 ଦିନ ପାଇଁ ସଟ୍ଡାଉନ୍ ଭାବେ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରିକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ସରପଞ୍ଚ ନିଜ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି କରୋନା ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଆର୍ ଉଦୟଗିରି ସ୍ଥାନୀୟ 3 ଗୋଟି ସାହିରେ 3ଟି ପଜିଟିଭ୍ କେସ୍ ବାହାରିବା ପରେ 3 ଗୋଟି ସାହିକୁ ସପ୍ତାହେ ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିବା ବେଳେ ଜନସାଧାରଣ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ସରପଞ୍ଚ 14 ତାରିଖ ଠାରୁ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ସମୟରେ ଜନସାଧାରଣଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇବା ପାଇଁ 10 ଜଣିଆ ଟିମ୍ ଗଠନ କରିବା ସହ ଜରୁରୀକାଳୀନ ମୋବାଇଲ ନମ୍ବର ଜାରି କରାଯାଇଛି। ଜଣକ ପାଇଁ ସାରା ପଞ୍ଚାୟତ ସଟ୍ଡାଉନ୍। ଜଣେ ବ୍ୟକ୍ତିଙ୍କ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିବା ଫଳରେ ସରପଞ୍ଚ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। ବ୍ୟକ୍ତି ଜଣକ ନିଜ ଫାଷ୍ଟଫୁଡ୍ ଦୋକାନ କରି ଲୋକଙ୍କୁ ଖାଇବାକୁ ଦେଇଥିଲେ। ପରେ କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ପୁରା ପଞ୍ଚାୟତ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଘଟଣା ଘଟିଛି ସାଲେପୁର ବ୍ଲକ ମିର୍ଜାପୁର ଗ୍ରାମ ପଞ୍ଚାୟତରେ। ସଟ୍ଡାଉନ୍ ଘୋଷଣା ପରେ ସେହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ରାୟଗଡ଼ା ଜିଲ୍ଲାରେ ଆଜି 24 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ରାୟଗଡ଼ା ସହରରେ 15 ନୂଆ ପଜିଟିଭ୍ ବାହାରିଥିବା ବେଳେ ଗୁଣପୁର ସହରରୁ 3 ଜଣ, କୁଜେନ୍ଦ୍ରୀରୁ ଜଣେ ଓ ସିରିଝୋଳି ପଞ୍ଚାୟତରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଲୋକାଲ ବୋଲି ଜଣାପଡ଼ିଛି। ରାୟଗଡ଼ା ସହରର ଆକ୍ରାନ୍ତମାନଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଥିବା ବେଳେ ଏମାନଙ୍କ ମଧ୍ୟରୁ 3 ଜଣ ବିଭିନ୍ନ ହଟସ୍ପଟ୍ ଜିଲ୍ଲାରୁ ଆସିଛନ୍ତି। ଆକ୍ରାନ୍ତଙ୍କୁ ଜେକେପୁର କୋଭିଡ କେୟାର ସେଣ୍ଟର ସମେତ ବିଷମକଟକ ଏବଂ ଗୁଣପୁର କୋଭିଡ ସେଣ୍ଟରରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ସହରର ବିଭିନ୍ନ ସଂକ୍ରମିତ ସାହି ବସ୍ତିରେ ମ୍ୟୁନିସିପାଲିଟି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସର୍ବସାଧାରଣ ପ୍ରବେଶକୁ ନିଷେଧ କରାଯାଇଛି। କନେଷ୍ଟବଳଙ୍କ ନାଁରେ ଅଭିଯୋଗ ଆଣିଲେ ସ୍ତ୍ରୀ। କନେଷ୍ଟବଳ ସ୍ୱାମୀ ଦ୍ୱିତୀୟ ବିବାହ କରିବାର ଅଭିଯୋଗ ଆଣିଲେ ସ୍ତ୍ରୀ। ଅଭିଯୋଗ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ହାତିଆଶଳା ଗାଁର ଦମୟନ୍ତୀ ସିଂ 2015 ମସିହାରେ ବିଟୁସା ଅଞ୍ଚଳର ସଞ୍ଜୟ ସିଂଙ୍କୁ ବିବାହ କରିଥିଲେ। ସ୍ୱାମୀଙ୍କ ପରକୀୟା ବୃତ୍ତିକୁ ବିରୋଧ କରିବାରୁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ସ୍ତ୍ରୀ ବାପଘରେ ରହୁଥିବା ବେଳେ କୋର୍ଟରେ 2 ବର୍ଷ ହେବ କେସ୍ ଚାଲିଛି। ଏଭଳି ସ୍ଥିତିରେ ଆଜି ହଠାତ୍ ସ୍ୱାମୀ ରେମୁଣା ଅଞ୍ଚଳରେ ଦ୍ୱିତୀୟ ବିବାହ କରୁଥିବା ଖବର ପାଇବା ପରେ ନୀଳଗିରି ଥାନାକୁ ଆସି ଏତଲା କରିଛନ୍ତି। ସେପଟେ ଏନେଇ କନେଷ୍ଟବଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ଗୋଟେ ଧରମ ଭଉଣୀ ଥିଲେ, ତାପରେ ତାଙ୍କ ସାଙ୍ଗରେ ସେମିତି ସମ୍ପର୍କ ଦେଖିବାରୁ ଆମେ ଝଗଡ଼ାଝାଟି ହେଲୁ। ତାପରେ ମୋତେ ମାରପିଟା କରିକି ଖେଦିଦେଲେ। ଆଉ ଏବେ ଆସିକି ବାପ ଘରେ ରହିଛି। ଆଜି ଶୁଣିତେ ପାଉଛି ଯେ ଏବେ ଆଜି ଦ୍ୱିତୀୟ ବିବାହ କରୁଛନ୍ତି। ଡିଭୋର୍ସ ନ ଦେଇକି ଆଜି କେମିତି ଦ୍ୱିତୀୟ ବିବାହ କରୁଛନ୍ତି?
ହତ୍ୟାକାରୀ ଗିରଫ ଦାବିରେ ଆଞ୍ଚଳିକ ମଞ୍ଚ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ 2 ନମ୍ବର କଲୋନୀର ଚନ୍ଦ୍ରମଣି ସାହୁଙ୍କ ମୃତ୍ୟୁକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ଆଞ୍ଚଳିକ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ଥାନାରେ ଦିଆଯାଇଛି। ଗତ 1 ତାରିଖ ଦିନ କଣ୍ଟାପାଳସ୍ଥିତ ଏକ ନିର୍ମାଣାଧୀନ କୂଅରୁ ଚନ୍ଦ୍ରମଣି ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଚନ୍ଦ୍ରମଣିକୁ ହତ୍ୟା କରାଯାଇଥିବା ନେଇ ସ୍ତ୍ରୀ ଅଞ୍ଜଳି ଥାନାରେ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ କରାଯାଇ ହତ୍ୟାକାରୀକୁ ଗିରଫ କରିଛନ୍ତି।
ଆଜ୍ଞା, ଆମର ସେଠି ଚନ୍ଦ୍ରମଣି ସାହୁ ମର୍ଡ଼ର ହେଇଥିଲେ, ତ କୂଅରୁ ବାହାରିଥିଲେ। ସିଏ ଆସିକିରି ତା ସ୍ତ୍ରୀ ଏଫଆଇଆର୍ ଦେଇଥିଲା। ତ ତଦନ୍ତ ଜାରି ରଖିଛନ୍ତି, ଜାରି ରଖିଛନ୍ତି କହୁଛନ୍ତି, କିନ୍ତୁ ତାର କିଛି କାହାକୁ ଗିରଫ ଏପର୍ଯ୍ୟନ୍ତ କରୁନାହାନ୍ତି। ତ ତଦନ୍ତ କରିକିରି ଗିରଫ କରନ୍ତୁ, ଆମେ ଗ୍ରାମବାସୀ ଆସିକିରି ଅଭିଯୋଗ କରିଛୁ।
10 ଫୁଟ ତଳକୁ ଖସିଲା ଟ୍ରକ୍। ବାଙ୍କି ରତାଗଡ଼ଠାରେ ଥିବା ଏକ ପୋଲଠାରେ ଭାରସାମ୍ୟ ହରାଇ ଟ୍ରକ୍ଟି 10 ଫୁଟ ତଳକୁ ଖସି ପଡ଼ିଛି। ବନ୍ଧାଳ ପଟୁ ଏକ ସିମେଣ୍ଟ ଖାଲି କରି ଟ୍ରକ୍ଟି ଫେରୁଥିବା ସମୟରେ ଏ ଦୁର୍ଘଟଣା ହୋଇଥିଲା। ତେବେ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।